ଟିଟିଲାଗଡ ବିଜୁ ଜନତା ଦଳର ସଦସ୍ୟମାନେ ଲୋକଙ୍କୁ ସଚେତନ କରାଇବା ସହ ମାସ୍କ ବାଣ୍ଟିଲେ। ବିଜୁ ଜନତା ଦଳ ତରଫରୁ ଆଜି ଟିଟିଲାଗଡ ଜଗନ୍ନାଥ ମନ୍ଦିର ସାମନାରେ ଏବଂ ଥାନା ସମ୍ମୁଖରେ ଏକ ସଚେତନତା ରଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସଚେତନତା ବାର୍ତ୍ତା ଶୁଣାଇବା ସହ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ନିର୍ଦ୍ଦେଶ କ୍ରମେ ଜଗନ୍ନାଥ ପଡ଼ାର ବିଜେଡି କର୍ମୀ ବିଟୁ ପାଢି, କୃଷ୍ଣ ପାତ୍ର, ସୁରୁ ସେଟ୍, ମୁନା ବେହେରା, ଗୋଲୁ, ରାଜୁ ପାତ୍ର, ଭଜ ପୋଢ, ଅନିଲ ଖେତ୍ରି ଏବଂ ଅନ୍ୟାନ୍ୟ କର୍ମୀ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିବା ସହ ସହଯୋଗ କରିଥିଲେ। Bureau reports, Odisha Times.